ମୋ ନାଁ ଆଜ୍ଞା ବିଜୟ କୁମାର ଦେବତା। ମୋ ଘରଟା ହେଉଛି ଏଇ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ। ମୁଁ ଶୁଣିବାକୁ ପାଇଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ ଅଡ଼ିସନ୍ ଚାଲିଛି, କଂସ ଚୟନ ଚାଲିଛି, ତେଣୁ ମୁଁ ରେଜିଷ୍ଟ୍ରେସନ୍ କଲି ଆଉ ମୋର ପୁଷ୍ପକ ବିମାନରେ ଛୁଟି ଆସିଛି ଏଇ ବରଗଡ଼ ସହରକୁ। ଆଉ ବରଗଡ଼ରେ ମୁଁ ଅଡ଼ିସନ୍ ଦେଲି, ମୋତେ ବହୁତ ଖୁସି ଲାଗିଲା। ଏମିତି 3 ବର୍ଷରେ ଥରେ ଅଡ଼ିସନ୍ ହେବାର କଥା ମୋ ମତରେ, ମୋ ବ୍ୟକ୍ତିଗତ ମତ। ଯେହେତୁ ଦୀର୍ଘ 75 ବର୍ଷ ହେଲାଣି ଏ ଧନୁଯାତ୍ରା ଆରମ୍ଭ ହୋଇଛି ଆମର ଏଇ ବରଗଡ଼ରେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ସେଇ ଧନୁଯାତ୍ରାରେ ବହୁତ ଲୋକ ଅପେକ୍ଷା କରିଛନ୍ତି କେତେବେଳେ ଗୋଟେ ନୂତନ କଂସ ଚୟନ ହେବେ ଆଉ କଂସର ଅଟ୍ଟହାସ୍ୟରେ ସମଗ୍ର ବରଗଡ଼ ସହର ପ୍ରକମ୍ପିତ ହେବ। ଆଉ ଏଇଥର ଧନୁଯାତ୍ରା ନିଶ୍ଚିତ ଭାବରେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ମୁଁ ଯେତେବେଳେ ଆଜି କଂସ ଚୟନରେ ପହଞ୍ଚିଲି, ସେତେବେଳେ ଯେଉଁ କଂସ ଚୟନକର୍ତ୍ତାଗଣ ଥିଲେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ସଠିକ୍ ଭାବରେ ଦେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ବରଗଡ଼ ଧନୁଯାତ୍ରାରେ ମୁଁ ପରବର୍ତ୍ତୀ କଂସ ହେବି।